ଦେଶର ଚାରିଆଡ଼େ ଏବେ ଚାଲିଛି ପରିମଳ ଯାଞ୍ଚ। 40ଟି ସ୍ୱଚ୍ଛ ସହର ଖୋଜିବା ପାଇଁ ଚାଲିଛି କେନ୍ଦ୍ରର ଅଭିଯାନ। ନିକଟରେ କଟକରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ବୁଲି ପରିମଳ ବ୍ୟବସ୍ଥା ଯାଞ୍ଚ କରି ଫେରି ଯାଇଛନ୍ତି। ଏବେ ସେହି ସୂଚୀରେ କଟକ ସାମିଲ ହୋଇପାରିବ ନା ନାହିଁ, ତାହାକୁ ନେଇ ଦେଖାଦେଇଛି କଳ୍ପନା ଜଳ୍ପନା। ବୁଦ୍ଧିଜୀବୀମାନେ କଟକର ପରିମଳ ବ୍ୟବସ୍ଥାକୁ ନେଇ ସମ୍ପୂର୍ଣ୍ଣ ରୂପେ ଅସନ୍ତୋଷ ଜାହିର କରିଛନ୍ତି। କଟକରେ ପରିମଳ ବ୍ୟବସ୍ଥା ଏକ ପ୍ରକାରର ଭୁଷୁଡ଼ି ପଡ଼ିଛି କହିଲେ ଚଳେ ବୋଲି ଅନେକ ମତ ଦେଇଛନ୍ତି। ଏହିପରି ସ୍ଥଳେ ସହରକୁ ସ୍ୱଚ୍ଛ ସହର ତାଲିକାରେ ସ୍ଥାନ ମିଳିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଅପରପକ୍ଷେ ସହରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛି କଂଗ୍ରେସ। ସିଏମ୍ସି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଗତଥର କଟକ ସ୍ମାର୍ଟ ସିଟି ତାଲିକାରୁ ବାଦ୍ ପଡ଼ିଥିଲା। ହେଲେ ଏଥର ଏହି ସୂଚୀରେ କଟକକୁ ସାମିଲ କରିବା ପାଇଁ ଶାସକ ଦଳ ଉଦ୍ୟମ କରିବ ବୋଲି କଂଗ୍ରେସ ଆଶା ରଖିଛି।
ଯେଉଁ ସର୍ଭେ ହେଉଛି ଏବଂ ବିଭିନ୍ନ ଯୋଜନା ଯେଉଁ କାର୍ଯ୍ୟକାରୀ କରୁଛି, ମାନେ ଅମୃତ ଯୋଜନା, ଏଇଟା ସମ୍ପୂର୍ଣ୍ଣ ଭାବରେ କଟକ ସହରରେ ସେଇଟା ବିଫଳ ହେଉଛି। ଏଇଟା ଲୋକ ଦେଖାଣିଆ ତତ୍ପରତା। ଏଇ ତତ୍ପରତାରେ କୌଣସି କାର୍ଯ୍ୟ ହେଉନାହିଁ ଏବଂ ଲୋକଙ୍କ ଧର୍ମକୁ ଆଖିଠାର ଏଗୁଡ଼ା।
ଆମେ ସ୍ମାର୍ଟ ସିଟିରୁ ଯେଉଁ ବାଦ ପଡ଼ିଲେ, ସେଥିରେ ମୁଖ୍ୟତଃ ମ୍ୟୁନିସିପାଲିଟି କର୍ପୋରେସନର ଭୁଲ ଥିଲା ଏବଂ କର୍ପୋରେସନ ନିଜକୁ ପ୍ରସ୍ତୁତ କରିପାରିନଥିଲା ସ୍ମାର୍ଟ ସିଟିରେ ଆମର ଯେଉଁ କ୍ରାଇଟେରିଆ ଥିଲା ତାକୁ ଫୁଲଫିଲ୍ କରିବା ପାଇଁ। ଇଏ ଯୋଜନାରେ କିପରି ଭାବରେ କଟକ ସହର ସାମିଲ ହୋଇପାରିବ, ସମସ୍ତଙ୍କୁ ସାଙ୍ଗରେ ନେଇକି ଏ ଯୋଜନା ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ଏହା ଦେହରେ ସାମିଲ କିପରି ହୋଇପାରିବେ ତାର ବ୍ୟବସ୍ଥା କରିବା ପାଇଁ ଆମର ଅନୁରୋଧ ରହିବ।
କଟକରେ ଚାଲିଥିବା ଜାଇକା କାମ ଯୋଗୁଁ ଅନେକ ସମସ୍ୟା ସହରରେ ଦେଖାଦେଇଛି ବୋଲି ସ୍ୱୀକାର କରିଛି ସିଏମ୍ସି ସ୍ୱାସ୍ଥ୍ୟ କମିଟି। ହେଲେ ସ୍ୱଚ୍ଛ ସହର ସର୍ବେକ୍ଷଣ ଅଭିଯାନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ ସହରର ପରିମଳ ବ୍ୟବସ୍ଥାକୁ ଦେଖି ସନ୍ତୋଷ ପ୍ରକଟ କରିଛି। କେବଳ ଜାଇକା କାମ ପାଇଁ ଉପୁଜିଥିବା କେତେକ ସମସ୍ୟାକୁ ଛାଡ଼ିଦେଲେ ଟିମ୍ ଯାହା ଯାହା ଦେଖିଛି, ସେଥିରେ କେନ୍ଦ୍ରୀୟ ଟିମ୍ର ପ୍ରତିନିଧିମାନେ ସଠିକ୍ ଭାବେ ହୃଦୟଙ୍ଗମ କରିପାରିଛନ୍ତି। ତେଣୁ ଏଥର କଟକକୁ ନିଶ୍ଚିତ ରୂପେ ର୍ୟାଙ୍କ ଭଲ ମିଳିବ ବୋଲି ସିଏମ୍ସି ଆଶାବାଦୀ ଅଛି।
କେନ୍ଦ୍ରୀୟ ଟିମ୍ ଆସିଥିଲେ। ଆମର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ଅଲ୍ ଓଭର ଇଣ୍ଡିଆରେ ହେଉଛି, ତା ଦେହରେ କଟକର ଯେହେତୁ ର୍ୟାଙ୍କ ଆରଥରକ ବହୁତ କମ୍ ଥିଲା, ତ ଏଥରକ ଦୁଇଟି ପର୍ଯ୍ୟାୟରେ କମିଶନର ମେୟରଙ୍କର ତତ୍ତ୍ୱାବଧାନରେ ଆମର ଦୁଇଟି ପର୍ଯ୍ୟାୟରେ ଦୁଇ ଦୁଇ ଜଣ ଟିମ୍ ଯାଇଥିଲେ ଏବଂ ତାଙ୍କର ଯାହା ରିମାର୍କ ଦେବା କଥା ସେମାନେ ଫଟୋ ସେଇଠୁ ଡାଉନଲୋଡ଼ କରିକି ପଠାଇଲେ। ଗୋଟେ ପଜିଟିଭ୍ ଜିନିଷ ଆମେ ଦେଖୁଛୁ ଯେ ଥରିଏକରେ ଅପଲୋଡ଼ ହେଇଛି ଫଟୋ ଏବଂ ସାଡ଼ୁ ନେଗେଟିଭ୍ ରେସ୍ପନ୍ସ ଆସିନି। ସେଇଠୁ ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଆମ କଟକ ସହର ଭଲ ର୍ୟାଙ୍କ ରହିବ।
କଟକର ପରିମଳକୁ ନେଇ କେନ୍ଦ୍ର ଟିମ୍ କ'ଣ ରିପୋର୍ଟ ଦେଉଛନ୍ତି ଏବଂ ସେଥିରେ କଟକର ସ୍ଥାନ କେତେ ଉପରକୁ ଉଠୁଛି ନା କମୁଛି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତା ସେଠୀ ଏବଂ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.